ଆନନ୍ଦପୁର ଜିଲ୍ଲା ଆମର ଦାବି।
ଆମର ଦାବି, ଆମର ଦାବି।
ଆନନ୍ଦପୁରକୁ ଜିଲ୍ଲା ମାନ୍ୟତା ଆମର ଦାବି।
ଆମର ଦାବି, ଆମର ଦାବି।
ଜିଲ୍ଲା ମାନ୍ୟତା ଦାବି ପୁଣି ଜୋର ଧରିଛି। ଦାବି ପୂରଣ ନହେଲେ ଆନ୍ଦୋଳନ ହେବ। ଆନନ୍ଦପୁର ଉପଖଣ୍ଡକୁ କ୍ରମାଗତ ଭାବେ ଅବହେଳା ପ୍ରଦର୍ଶନ କାହିଁକି? ଭୌଗୋଳିକ ଦୃଷ୍ଟିକୋଣରୁ ଆନନ୍ଦପୁର ଉପଖଣ୍ଡକୁ ଜିଲ୍ଲା ଘୋଷଣା କରିବା ନିହାତି ଆବଶ୍ୟକ। ଆନନ୍ଦପୁର ଉପଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ। କେନ୍ଦୁଝର ଜିଲ୍ଲାର ସର୍ବବୃହତ ଉପଖଣ୍ଡ ହେଉଛି ଆନନ୍ଦପୁର ଉପଖଣ୍ଡ। ଏହି ଉପଖଣ୍ଡକୁ ଜିଲ୍ଲା ଘୋଷଣା ଦାବି ଦୀର୍ଘଦିନ ଧରି ହୋଇ ଆସୁଥିଲେ ମଧ୍ୟ ଉପଖଣ୍ଡକୁ ଉପେକ୍ଷା କରାଯାଉଥିବା ବେଳେ ଆନନ୍ଦପୁର ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରିବାକୁ ଦାବି ଏବେ ପୁଣି ଥରେ ଜୋର ଧରିଛି। ବିଧାନସଭାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବୟାନ ପରେ ଉପଖଣ୍ଡର ଜନସାଧାରଣ ଆନ୍ଦୋଳନମୁଖୀ ହୋଇଉଠିଛନ୍ତି। ଏହି ପରିପ୍ରେକ୍ଷୀରେ ଆନନ୍ଦପୁର ବିକାଶ ପରିଷଦ ସଭାପତି ପ୍ରଫେସର ରମାକାନ୍ତ ନାୟକଙ୍କ ସଭାପତିତ୍ୱରେ ଦଧିବାମଞ୍ଚୁ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଆଲୋଚନା କରାଯାଇଥିଲା ଯେ ଭୌଗୋଳିକ ଓ ପ୍ରଶାସନିକ ଦୃଷ୍ଟିକୋଣରୁ ଆନନ୍ଦପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦେବା ନିହାତି ଆବଶ୍ୟକ। ଉପଖଣ୍ଡକୁ କ୍ରମାଗତ ଭାବେ ଅବହେଳା କରାଯାଉଛି ବୋଲି ବକ୍ତାମାନେ ଅଭିଯୋଗ କରିଥିଲେ। ଜିଲ୍ଲା ଗଠନ ଦାବିକୁ ଆହୁରି ବ୍ୟାପକ ଓ ଶକ୍ତିଶାଳୀ କରିବା ପାଇଁ ସମସ୍ତଙ୍କୁ ଏକତ୍ର ହୋଇ କାମ କରିବାକୁ ବୈଠକରେ ମତ ପ୍ରକାଶ ପାଇଥିଲା। ପରେ ମଙ୍ଗଳବାର ଦିନ ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନାଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ସ୍ମାରକପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ସଂଗଠନ ଓ ଜନସାଧାରଣ ଏଥିରେ ସାମିଲ ହୋଇଥିଲେ। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଆଲୋଚନା ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।